ତୁର୍କୀ ସଂସଦରେ ପିଟାପିଟି ହେଲେ ସାଂସଦ। ଶାସକ ଓ ବିରୋଧୀ ମାରପିଟ, ଠେଲାପେଲା, ମାରପିଟ ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ କ୍ୟାବିନେଟ୍ ଅଦଳବଦଳରେ ଆଇନ ମନ୍ତ୍ରୀଙ୍କ ନିଯୁକ୍ତି ନେଇ ବିବାଦ ଦେଖାଦେଇଛି। ଅକିନ ଗୁର୍ଲେଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ଆଉ ତୁର୍କୀ ଗ୍ରାଣ୍ଡ ନ୍ୟାସନାଲ ଆସେମ୍ବଲିରେ ଶପଥ ବେଳେ ମାରପିଟ ହେଇଛି। ଏପରିକି ପରସ୍ପରକୁ ମୁଥ ମାରାମାରି ହେବା ଭଳି ପରିସ୍ଥିତି ବି ଦେଖିବାକୁ ମିଳିଲା। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଉଭୟ ଶାସକ ଆଉ ବିରୋଧୀ ଭିଡ଼ାଭିଡ଼ି ହେଇଯାଇଛନ୍ତି, ମୁଥ ମାରାମାରି ପର୍ଯ୍ୟନ୍ତ କଥା ପଳେଇଛି। ମାରପିଟର ଚିତ୍ର ବର୍ତ୍ତମାନ ତାଙ୍କ ସଂସଦରୁ ସାମ୍ନାକୁ ଆସୁଛି। ତେବେ ଇସ୍ତାନବୁଲର ମୁଖ୍ୟ ବିଚାରପତି ଥିବାବେଳେ ଗୁର୍ଲେକ ବହୁ ବିବାଦୀୟ ମାମଲାର ଶୁଣାଣି କରିଥିଲେ, ଯାହାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଆଉ ବଡ଼ କଥା ହେଉଛି, ବିରୋଧୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଗୁର୍ଲେକ ଶପଥ ନେଇଥିଲେ। ଆଉ ଶପଥ ବେଳେ ଶାସକ ଦଳର ସଦସ୍ୟମାନେ କର୍ଡନ କରିଥିଲେ। ତେବେ ଇଏ ଦେଖୁଛନ୍ତି ଦୃଶ୍ୟ ଯେ ଇଏ ଦୃଶ୍ୟ ଦେଖିଲେ ଲାଗୁନି ଯେ କି ଗୋଟେ ଖେଳ ପଡ଼ିଆ ସଦୃଶ ହେଇଯାଇଛି, ଯେଉଁଥିରେ କି ଯେମିତି କ୍ରିକେଟର ମାନେ ମଧ୍ୟ ଲାଗି ପଡ଼ନ୍ତି, ଯେମିତି କ୍ରିକେଟରେ କିଏ ଜିତିଲା କିଏ ହାରିଲା, ଠିକ୍ ସେଇଭଳିଆ ଇଏ ଦୃଶ୍ୟ ତୁର୍କୀ ସଂସଦରୁ ସାମ୍ନାକୁ ଆସୁଛି ଯେ ସଂସଦରେ ଇଏ ସାଂସଦମାନଙ୍କର ଚିତ୍ର ଯେ ସେମାନେ ଭିଡ଼ାଭିଡ଼ି ହେଇଛନ୍ତି, ମୁଥ ମାରାମାରି ପର୍ଯ୍ୟନ୍ତ ମଧ୍ୟ କଥା ପଳେଇଛି। କାରଣ କ'ଣ ଥିଲା ନା ଆଇନ ମନ୍ତ୍ରୀଙ୍କର ନିଯୁକ୍ତିକୁ ନେଇକି ବିବାଦ। ଅର୍ଥାତ୍ ଆଇନ ମନ୍ତ୍ରୀ ଯିଏକି ପୂର୍ବରୁ ବିଚାରପତି ଥିଲେ, ସିଏ ବିଚାରପତି ଥିବା ବେଳକୁ ଅନେକ ବିବାଦୀୟ ତାଙ୍କର ହେଉଛି ରାୟ ପ୍ରକାଶ କରିଛନ୍ତି। ଆଉ ଯାହାକୁ ନେଇକି ଯେତେବେଳେ ସିଏ ବର୍ତ୍ତମାନ ଆଇନ ମନ୍ତ୍ରୀ ପଦରେ ହେଉଛି ନିଯୁକ୍ତି ପାଉଛନ୍ତି, ସେତେବେଳକୁ ବିରୋଧୀ କଡ଼ା ସମାଲୋଚନା କରିବା ସହିତ କଡ଼ା ବିରୋଧ କରୁଛନ୍ତି। ଆଉ ବିରୋଧ ଏତେ ବଢ଼ିଯାଇଥିଲା ଯେ ଯେତେବେଳେ ସେ ଶପଥ ପାଠ କରିବା ପାଇଁ ସଂସଦ ଭବନରେ ପହଞ୍ଚିଥିଲେ, ସେହି ସମୟରେ ଶାସକ ଆଉ ବିରୋଧୀ ମୁହାଁମୁହିଁ ହେଇଗଲେ। ଆଉ ମୁହାଁମୁହିଁ ଏଇଥିପାଇଁ ହେଲେ, ଯେତେବେଳେ ଆଇନ ମନ୍ତ୍ରୀ ଶପଥ ନେଉଥିଲେ ତାଙ୍କୁ କର୍ଡନ କରୁଥିଲେ ହେଉଛନ୍ତି ଶାସକ ଦଳର ଯୋଉ ସାଂସଦମାନେ, ଆଉ ତାଙ୍କୁ ବିରୋଧ କରିବାକୁ ଯାଇକି ବିରୋଧୀ ମଧ୍ୟ ଆଗକୁ ଆସିଥିଲେ। ମୁଥ ମାରାମାରି, ପିଟା ପିଟି, ଘୋଷରା ଘୋଷରି, ଠେଲା ପେଲା, ଏଭଳିଆ ଚିତ୍ର ବର୍ତ୍ତମାନ ତୁର୍କୀ ସଂସଦରୁ ଦେଖିବାକୁ ମିଳୁଛି। ଚିତ୍ର ଆପଣ ଲଗାତାର ଭାବରେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ତୁର୍କୀ ସଂସଦ, ଯାହାକି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ହାସ୍ୟାସ୍ପଦ ମାନେ ଜିନିଷ ପାଲଟିଛି ଯେ କେମିତି ସଂସଦ ଭବନ, ଯୋଉଠିକି ଗୋଟେ ମନ୍ଦିର ବୋଲି ମଧ୍ୟ ଅନେକ ଜାଗାରେ ବିବେଚନା କରାଯାଏ, ସେ ଜାଗାରେ କେମିତି ସାଂସଦମାନଙ୍କ ଭିତରେ କୋଅର୍ଡିନେସନ ଅଭାବ ରହିଛି ଆଉ ଶାସକ ଆଉ ବିରୋଧୀ କେବଳ କଥା କଟାକଟିରେ ନ ରହିକି ମୁଥ ମାରାମାରି ପର୍ଯ୍ୟନ୍ତ ପଳାଇ ଯାଇଛନ୍ତି। ଠେଲା ପେଲା, ଘୋଷରା ଘୋଷରି, ବାଡ଼ିଆ ପିଟା ଏବଂ ତାପରେ ଶେଷରେ ମୁଥ ମାରାମାରି, ଯିଏ ଯାହାକୁ ଯେମିତି ପାରିଲା ବିଧା ଚାପୁଡ଼ା ମାରି ଚାଲିଲା। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ତୁର୍କୀ ସଂସଦରୁ ଆସୁଛି।